ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
କୁହନ୍ତୁ, ଟ୍ରକ୍ ଡାଲାରେ କାହିଁକି ପକେଇକି ନେଲେ?
ସାର୍, କଣ୍ଟ୍ରୋଲ ତ କରିହେଲାନି, କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫକୁ ଡକେଇଲୁ।
ଆପଣ କଣ ନିୟନ୍ତ୍ରଣ କରିପାରିଲେ ନାହିଁ? ଏତେ
ସାର୍, ଯାହା ପଚାରନ୍ତୁ ସାର୍, ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି।
ସମସ୍ତଙ୍କ ମୁହଁରେ ଗୋଟେ ପ୍ରଶ୍ନ, ପୋଲିସ ଥିଲା।
ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ଗୋଟେ ଭିଡ଼ିଓ ଭାଇରାଲ ହଉଛି ଯେ ସେତି ଥାଉ, ଆଉ ମାରନି। ଇଏ କିଏ କହୁଥିଲା? ବହୁତ ହେଇଗଲା, ଆଉ ମାରନି। କାହିଁକି ପୋଲିସ ମୁହଁରେ କଥା ଆସିଲା?
କେତେବେଳେ
ଆପଣ ଯେତେବେଳେ ନିୟନ୍ତ୍ରଣ ହରେଇଲେ, ସେତେବେଳେ ବିଏଚଏଫ ଜରିଆରେ କାହିଁକି ଜଣେଇଲେନି କଣ୍ଟ୍ରୋଲ ରୁମକୁ?
ଆଚ୍ଛା।
କାହିଁକି
ଟ୍ରକ୍ ଡାଲାରେ ପକେଇକି ନେବା ପାଇଁ ଆପଣଙ୍କୁ କାହିଁକି ପଡ଼ିଲା ଯେ ଟ୍ରକ୍ ଡାଲାରେ କାହିଁକି ପକେଇକି ନେବା ପାଇଁ ପଡ଼ିଲା?
କଣ ଆମ୍ବୁଲାନ୍ସ ଆପଣ ଡାକିଥିଲେ?
କୁହନ୍ତୁ, ଟ୍ରକ୍ ଡାଲାରେ କାହିଁକି ପକେଇକି ନେଲେ? ଟ୍ରକ୍ ଡାଲାରେ କାହିଁକି ପକେଇ
ଆଇଆଇସି କଣ କହିଲେ? ଆଇଆଇସି କହିଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠଉଛି, ଅଫିସରଙ୍କୁ ପଠଉଛି, ହେଲା। ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡ଼ିଏଟଲି ପଠେଇଛନ୍ତି।
ଆଚ୍ଛା, ଟ୍ରକ୍ ଡାଲାରେ କାହିଁକି ପକେଇବାକୁ ନେବା ପଡ଼ିଲା?
ଜଣେ
ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା PCR ନେଇ ହେଲାନି, ଏମିତି ଅବସ୍ଥା ନଥିଲା, ଏମିତି ଅବସ୍ଥା ନଥିଲା।
କଣ୍ଟ୍ରୋଲ କରିବା କଷ୍ଟ।
ନା, ଟ୍ରକ୍ ଡାଲାରେ କାହିଁକି?
ସାର୍, କଣ୍ଟ୍ରୋଲ ତ କରିହେଲାନି, କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫକୁ ଡକେଇଲୁ।
ଲୋକ ପାଖାପାଖି?
ପାଖାପାଖି 50-60 ଲୋକ ଥିଲେ ସାର୍।
ଲୋକ ସମସ୍ତେ ଉତ୍ତ୍ୟକ୍ତ ଥିଲେ?
ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ
ଆଜ୍ଞା, ଆପଣ ମନା କରୁଥିଲେ, କେହି ମାନିଲେନି ଆପଣଙ୍କ କଥା। ଆପଣ ମନା
ନାଇଁ ସାର୍, ମୁଁ ଅପୋଜ କରିଛି ବହୁତ, ମାନେ ଇଏ କରିଛି, ମୁଁ ତାକୁ ମାନେ ମନା କରିଛି।
ଧନ୍ୟବାଦ। ଟ୍ରକ୍ ଡାଲାରେ ପକେଇକି ନେବା ଜରୁରୀ
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ ଇଏକୁ ସାର୍
ଗୋଡ଼ ହାତ ବାନ୍ଧିକି ନେବା ଜରୁରୀ ଥିଲା, ଖୋଲି ନଥାନ୍ତା?
ପୋଲିସ ଆପଣଙ୍କୁ
ହଁ ସାର୍, ପୋଲିସ।
ଆପଣ ହାତ ଗୋଡ଼ ଖୋଲି
ଜଣେ ଏସ୍ଆଇ ଥିଲେ, ଜଣେ ଏସ୍ଆଇ ଥିଲେ ତମ ପାଖରେ।
ଆପଣ ହାତ ଗୋଡ଼ ଖୋଲିବା ପାଇଁ ଚେଷ୍ଟା କରିଥିଲେ?
ଦେଇଥିଲେ ଆଜ୍ଞା।
Yes.